ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, OSSSC ତରଫରୁ ଗୋଟେ ଅପଡ଼େଟ୍ ଆସିଛି ଆପଣମାନଙ୍କୁ। ନିହାତି ଭାବେ ମୁଁ କ୍ୟାଲେଣ୍ଡରକୁ ନେଇଯାଉଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଆମେ ଯାଉଛେ, ବହୁତ ତଥ୍ୟ ମିଳିଛି ଏଥିରେ ଆପଣଙ୍କର। ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା, ଆପଣଙ୍କର ରିସେଣ୍ଟଲି ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ POJ ଯାଇଥିଲା, ତା ଦେହରେ ଟୋଟାଲ୍ କେତେ ଆପ୍ଲିକାଣ୍ଟ ପକେଇଥିଲେ ଫର୍ମ ଯଦି ଦେଖିବା, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର 4,27,277 ଜଣ ପକେଇଥିଲେ ଫର୍ମ, 7000 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଥିଲା। ଓକେ, ଯଦି ତାପରେ ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଭଷ୍ଟକ୍ ଇନ୍ସପେକ୍ଟର ଯଦି ଦେଖିବା, ଆପଣଙ୍କର ସେଇ ପାଖାପାଖି ଦେଖନ୍ତୁ 4,18,423 ଜଣ ଆପ୍ଲିକାଣ୍ଟ ଆପ୍ଲିକେସନ୍ ପକେଇଛନ୍ତି। ଓକେ, ତା ଭିତରୁ ପରୀକ୍ଷା କେତେ ଦେଇଛନ୍ତି ସେଇଟା ଆମେ କହିବା ଏବେ ମୁସ୍କିଲ, କିନ୍ତୁ ପକେଇଥିଲେ ଫର୍ମ ଯେଉଁ ରହିଛି ଆପଣଙ୍କର, ସେଇଟା ଶୋ କରୁଛି ଆପଣଙ୍କର 4,18,423 ଜଣ ପକେଇଛନ୍ତି। ପାଖାପାଖି ଆପଣଙ୍କର ପିଲାମାନେ 2800 2700 ସମଥିଙ୍ଗ ପାଖାପାଖି ଆପଣଙ୍କର ପୋଷ୍ଟ ରହିଛି। ଓକେ, ତାପରେ ଯଦି ଦେଖିବା, ଆପଣଙ୍କର ରହିଛି ଯେଉଁ RI, ARI, ଅମିନ ଯଦି ଦେଖିବା ପିଲାମାନେ ଦେଖନ୍ତୁ, ଏଥିରେ ଆପଣ ଦେଖିପାରିବେ 5,58,129 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ଫର୍ମ ପକେଇଛନ୍ତି। ଭାବନ୍ତୁ, ଏଠି ମଧ୍ୟ ଆପଣଙ୍କର ପାଖାପାଖି 2800 ପ୍ଲସ୍ ଆପଣଙ୍କର ପୋଷ୍ଟ ରହୁଛି। ତ ଏଠି ବି ଆପଣଙ୍କର ପାଖାପାଖି 5,58,129, ମାନେ 5.5 ଲକ୍ଷରୁ ଏବଭ୍ କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫର୍ମ ପକେଇଛନ୍ତି। ତାମାନେ ଏଇଥିରୁ ଆପଣ ହିସାବ କରିପାରୁଥିବେ ଯେ ଓଡ଼ିଶାରେ କମ୍ପିଟିସନ୍ର ଲେବୁଲ୍ ପିଲାମାନେ କେଉଁ ପର୍ଯ୍ୟନ୍ତ ଗଲାଣି। ଆଉ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଆପଣଙ୍କୁ କେତେ ମାର୍କ ସିକ୍ୟୋର କଲେ ବା କେତେ ପରିଶ୍ରମ କଲେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। କାହିଁକିନା ଦିନକୁ ଦିନ ଆପଣଙ୍କର କଟ୍ ଅଫ୍ ବି ବଢ଼ି ବଢ଼ି ଚାଲୁଛି, ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି ଫର୍ମ ବି ଆପଣଙ୍କର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମାନେ ଆପଣମାନେ ତ ଜାଣିଛନ୍ତି ବେକାରୀ ସମସ୍ୟା ଯେଉଁ ଭଳିଆ ଭାବରେ ଅଛି ଓଡ଼ିଶାରେ, ଆମେ ଏକ୍ସପେକ୍ଟ କରିବା ଏଇଭଳି ଆପଣଙ୍କର ଯେଉଁ ରହିଛି ନମ୍ବର ଅଫ୍ ଆପ୍ଲିକେସନ୍ ବଢ଼ି ବଢ଼ି ପିଲାମାନେ ଚାଲିଛି। ସେଇଭଳି ଭାବେ ଆପଣଙ୍କର ଯେଉଁ ରହିଛି ନର୍ସିଂ ଅଫିସର ପିଲାମାନେ, 7483 ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ହେଇଥିଲା ଏକ୍ଜାମ୍, ସେଠି ମଧ୍ୟ ଆପଣଙ୍କର 19,000 ପାଖାପାଖି ପିଲା ପକେଇଥିଲେ। ଓକେ, ଯେଉଁଗୁଡ଼ାକ ନର୍ମାଲ ପୋଷ୍ଟ ରହୁଛି ଆପଣଙ୍କର, ଯେଉଁମାନେ ସମସ୍ତେ ଏଲିଜିବୁଲ୍ ହେଇପାରିବେ, ସେଇ ପୋଷ୍ଟ ଗୁଡ଼ାକରେ ଆପଣଙ୍କର ପ୍ରାୟ ବହୁତ ସାରା ଆପ୍ଲିକେସନ୍ ପଡ଼ୁଛି। ଆପଣ ଦେଖନ୍ତୁ, ଏଇଠି MPSW ଯେଉଁ ରହିଛି ଫିମେଲ୍, ଏଥିରେ ମଧ୍ୟ 20,000 ପାଖାପାଖି 20,500 ଆପ୍ଲିକେସନ୍ ପଡ଼ିଥିଲା 2700 ପୋଷ୍ଟରେ। ତ ଏଠି ଟିକେ ଆପଣଙ୍କର ଯାହା ହେଲେ ବି କମ୍ପିଟିସନ୍ ଲୋ ରହିବ। ସେଇଭଳି ଭାବେ ଆପଣ ଦେଖନ୍ତୁ, ରେଡ଼ିଓଗ୍ରାଫରରେ 338 ପୋଷ୍ଟ ଅଛି, ସେଥିରେ 859 ପିଲା ପକେଇଛନ୍ତି। ତାମାନେ ଭାବନ୍ତୁ କେତେ କମ୍ପିଟିସନ୍ ଲେବୁଲ୍ କମ୍ ଅଛି। ଓକେ, କିନ୍ତୁ ଆମେ କମ୍ପିଟିସନ୍ ଲେବୁଲ୍ ଯଦି ଦେଖିବା, ଆପଣଙ୍କର RI, ARI, ଅମିନ ଆପଣଙ୍କର ରହିଲା, live stock inspector, ଫରେଷ୍ଟ ଗାର୍ଡ, forester କିମ୍ବା ଆପଣଙ୍କର POJରେ ଏଇସବୁ ଯେଉଁ କମନ୍ ଏକ୍ଜାମିନେସନ୍ ରହୁଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟର, ସେଥିରେ ମ୍ୟାକ୍ସିମମ୍ ଆପଣଙ୍କର ଯାଉଛି କ'ଣ ନା ନମ୍ବର ଅଫ୍ ଭ୍ୟାକେନ୍ସି ବହୁତ ଯାଉଛି ଆଉ କଟଅଫ୍ ବି ସେଇ ଅନୁସାରେ ଅଧିକା ଯାଉଛି। ଓକେ, ତ ପିଲା POJରେ ମଧ୍ୟ ଆପଣ ଦେଖିଥିବେ 160 ରଖିକି ମଧ୍ୟ ପାଇନାହାନ୍ତି। କାହିଁକି ନା ଏଇ କାରଣରୁ। ଓକେ, ତ ନିହାତି ଭାବେ ଏଇ ଯେଉଁ 4,20,000 ପାଖାପାଖି ଆପ୍ଲିକେସନ୍ ପଡ଼ିଥିଲା, ତ ନିହାତି ଭାବେ ଆମେ ଏକ୍ସପେକ୍ଟ କରିବା ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ବି ଆସିଯିବ। ଦେଖନ୍ତୁ ପିଲାମାନେ, ବହୁତ ଆପଣ ୱେଟ୍ କଲେଣି, ନିହାତି ପେସେନ୍ସ ବହୁତ ପିଲା ଛାଡ଼ି ସାରିଲେଣି। କିନ୍ତୁ ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମ୍ର ଗୋଟିଏ ରୁଲ୍ ହେଉଛି ପେସେନ୍ସ। ପେସେନ୍ସ ଯଦି ଆପଣଙ୍କ ପାଖରେ ଅଛି, ଆପଣ କମ୍ପିଟେଟିଭ୍ ଲାଇନ୍କୁ ଆସନ୍ତୁ। ଆପଣଙ୍କର ଦେଖନ୍ତୁ, ଜଣ ଜଣଙ୍କର ଗୋଟେ ଚାନ୍ସରେ ବି ଜବ୍ ହେଇଯାଉଛି, ୱାନ୍ ଇୟର୍ରେ ଜବ୍ ହେଇଯାଉଛି। ଜଣ ଜଣଙ୍କର 5 ବର୍ଷ 6 ବର୍ଷରେ ବି ଜବ୍ ହେଉନି, 7 ବର୍ଷରେ ହେଉଛି। ଓକେ, ଏକ୍ସପିରିଏନ୍ସ ଗେନ୍ କରି କରି, ଫେଲୁଅର୍ ହେଇ ହେଇକି ଜବ୍ଟିଏ ହେଉଛି। ତ ଏଇଟା ହେଉଛି ଗୋଟେ ଏମିତି ଲାଇନ୍, ଯେଉଁମାନଙ୍କର ମାନେ କ'ଣ କହିଲେ patience, hard work, continuous hard work ରହିଛି, ସେମାନେ ହିଁ ପିଲାମାନେ ଏଇ କମ୍ପିଟେଟିଭ୍ ଲାଇନ୍କୁ ଆସିବା ଉଚିତ। ଏଇ ଯେଉଁ ଆପଣଙ୍କର ନମ୍ବର ଅଫ୍ ଆପ୍ଲିକେସନ୍ ପଡ଼ିଛି, ଏଇଟା ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ସେଟ୍ କରୁଛି ଯେ ଆପଣଙ୍କୁ ପେସେନ୍ସ ରଖିବାର ଅଛି, ନା କି ଆପଣ ଆଜି ଆସିଲେ 5 ମାସ କି 2 ମାସ ପଢ଼ିଦେଲେ ହେଇଯିବ ନା। ଆପଣଙ୍କର ଡେପ୍ଥରୁ, ନଲେଜରୁ ଡେପ୍ଥରୁ ଆପଣଙ୍କର କୋଶ୍ଚିନ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LIର ଏକ୍ଜାମ୍ ଦେଇଛନ୍ତି, ନିହାତି ଭାବେ ଜାଣିଥିବେ GK ହେଉ, କମ୍ପ୍ୟୁଟର ହେଉ, ଆପଣଙ୍କର କେଉଁ କେଉଁ ଲେବୁଲ୍ର କୋଶ୍ଚିନ୍ ପକେଇଥିଲା। ଓକେ, ଯେଉଁଟାକି ଆପଣ ମାନେ CGLରେ ବି ଆପଣଙ୍କର କରେଣ୍ଟ ଆଫେୟାର ହେଉ କିମ୍ବା କମ୍ପ୍ୟୁଟର ହେଉ, ଏତେ ହାଇ ଲେବୁଲ୍ର ନଥିଲା, କିନ୍ତୁ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ସେଇ ଲେବୁଲ୍ର ଥିଲା। ଓକେ, ତ ଏଇଥିରୁ ଆପଣ ଜାଣିପାରୁଥିବେ ଆପଣ RI, ARI, ଅମିନ ପାଇଁ କେତେ ପାଠ ପଢ଼ିଲେ ଆପଣ ସେଫ୍ ହେଇପାରିବେ। ଓକେ, ଆପଣଙ୍କର 100 ମାର୍କର ଅଛି ଆପଣଙ୍କର ପ୍ରିଲିମ୍, ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ 15,000 ପିଲାଙ୍କ ଭିତରେ ରହିବାକୁ ହେଲେ, କାହିଁକିନା ପାଖାପାଖି 2800 2900 ପୋଷ୍ଟ ଅଛି। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କ ରଖିଲେ ହିଁ ଆପଣ ପ୍ରିଲିମ୍ କ୍ଲିୟର କରିବେ ପିଲାମାନେ। ଓକେ, ତ ନିହାତି ମୁଁ କହିବିନି କଟ୍ ଅଫ୍ କେତେ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଆପଣଙ୍କର ସିଜିଏଲ୍ର କଟ୍ ଅଫ୍ 105 ଗଲା 150ରୁ। ଓକେ, ଜେନେରାଲ କ୍ୟାଟାଗୋରୀ ସେଇ ହିସାବରେ ଆପଣ ଭାବନ୍ତୁ। ହଁ, ସିଜିଏଲ୍ର ପୋଷ୍ଟ ସଂଖ୍ୟା କମ୍, କିନ୍ତୁ ଏଠି 15,000 ପିଲାଙ୍କୁ ପିଲାମାନେ ନେବ। ଓକେ, ଏଇସବୁ ଲେବୁଲରେ ଆପଣଙ୍କର କ'ଣ ଯେଉଁ ଆର୍ଆଇ ଅମିନରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଅଛି ଲାଷ୍ଟକୁ, ଫିଜିକାଲ୍ ନାହିଁ। ତ ଫିଜିକାଲ୍ ନାହିଁ ଯେହେତୁ ଆପଣଙ୍କର କଟ୍ ଅଫ୍ ହାଇ ଯିବ ପିଲାମାନେ। ଓକେ, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ତୁଳନାରେ। ଓକେ, ପ୍ରତିବର୍ଷ ପିଲା ତୟାରୀ କରୁଛନ୍ତି, ପ୍ରତିବର୍ଷ ନୂଆ ପିଲା ଏକ୍ଜାମକୁ ଆସୁଛନ୍ତି। ଓକେ, କମ୍ପିଟିସନ୍ ଧୀରେ ଧୀରେ ବଢ଼ୁଛି ପିଲାମାନେ। ଆପଣମାନେ ଯେଉଁମାନେ ଗୋଟେ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ପଢ଼ିଲେଣି, ପରୀକ୍ଷା ଦେଲେଣି, ସେଇମାନେ ହିଁ ଏକ୍ଜାକ୍ଟ ଜିନିଷ ଜାଣିପାରୁଥିବେ ରିଅଲିଟି କ'ଣ। ଆପଣଙ୍କୁ ଯଦି ଜଣେ କହିଦେଉଛି 60 ଯିବ 100ରୁ କଟ୍ ଅଫ୍, ତାହେଲେ ଲାଭ ହିଁ କିଛି ନାହିଁ। ରିଅଲିଟି କ'ଣ ଆପଣ ଜାଣିଛନ୍ତି, ଆପଣଙ୍କୁ କେହି ବୋକା ବନେଇ ପାରିବେନି ପିଲାମାନେ। ଓକେ, ତ ମ୍ୟାକ୍ସିମମ୍ ସ୍କୋର କରିବାକୁ ଚେଷ୍ଟା କରନ୍ତୁ, ସୋ that ଆପଣ ମେରିଟ୍ ଭିତରେ ଆସିବେ। ଓକେ, ମୁଁ କାହାକୁ ଡିମୋଟିଭେଟ୍ ପିଲାମାନେ କରୁନି। ମ୍ୟାକ୍ସିମମ୍ ମାର୍କ ରଖିବାଟା ଗୋଟେ ମୋଟିଭେଟ୍ର କଥା। ଓକେ, ଆପଣ ଯଦି 100ରୁ 90 ରଖୁଛନ୍ତି, ସେଇଟା ଭଲ କଥା ନା। ଆପଣ କାହିଁକି କଟ୍ ଅଫ୍କୁ ସବୁବେଳେ ଭାବୁଛନ୍ତି ଯେ କେତେ କଟ୍ ଅଫ୍ ଯିବ, ଆମେ କ୍ଲିୟର କରିବୁ? ସେଇ ଦେଖନ୍ତୁ, ଆପଣ ଯଦି ଗୋଲ୍ ସେଟ୍ କରୁଛନ୍ତି ଏଇଠି, ତାହେଲେ ଆପଣ ଏଇଠି ହିଁ ପହଞ୍ଚିବେ। ଆପଣ ଯଦି ଗୋଲ୍ ସେଟ୍ କରୁଛନ୍ତି ଏଇଠି, ତାହେଲେ ଆପଣ ଏଇଠି ପହଞ୍ଚିଯିବେ। ବୁଝିପାରୁଛନ୍ତି ତ? ସବୁବେଳେ ହାୟର ଗୋଲ୍ ସେଟ୍ କରନ୍ତୁ ପିଲାମାନେ, ଆପଣ ସେଇ ରେଞ୍ଜ ଭିତରେ ଆସିଯିବ ଆପଣଙ୍କର ମାର୍କ। କେବେ ବି ଲୋୟର ଗୋଲ୍ ସେଟ୍ କରିକି ଆପଣ ପରୀକ୍ଷା ଦେବାକୁ ଯାଆନ୍ତୁନି, କାହିଁକିନା ଲୋୟର ଗୋଲ୍ ସେଟ୍ କଲେ ଆପଣ ଲୋୟରରୁ ଆହୁରି ଲୋୟର ମାର୍କ ରଖିବେ। ବୁଝିଗଲା ପିଲାମାନେ? ତ ନିହାତି ଭାବେ ଆପଣମାନେ ଚେଷ୍ଟା କରନ୍ତୁ ହାୟର ମାର୍କ ରଖିବା ପାଇଁ। ଆଉ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଏଲ୍ଆଇର ପିଲାମାନେ ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ଫିଜିକାଲ୍ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବେ ପିଲାମାନେ ବହୁତ ଶୀଘ୍ର ଆପଣଙ୍କର ଆସିବ। ଆଉ ପେସେନ୍ସ ହରାନ୍ତୁନି, ଟିକେ ଆଉ ଧୈର୍ଯ୍ୟ ରଖନ୍ତୁ। ଏତେ ସମୟ ଅପେକ୍ଷା କଲେଣି, ନିହାତି ଭାବେ ଆପଣଙ୍କର ଜବ୍ଟିଏ ହେବ ପିଲାମାନେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।